ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ଜନତା ପାର୍ଟି ପକ୍ଷରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କୁଶପୁତଳିକା ଦାହ। ଭଦ୍ରକ ଜିଲ୍ଲା ବାସୁଦେବପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କୁଶପୁତଳିକା ଦାହ କରାଯାଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦ ଗସ୍ତରେ ତାଙ୍କ ସହିତ ଦୁଇ ଜଣ ମହିଳା ଯାଇଥିଲେ ଏବଂ ହୋଟେଲରେ ମଧ୍ୟ ରହିଥିଲେ ବୋଲି ବିଜେପି ଅଭିଯୋଗ କରୁଛି। ଏହି ଗସ୍ତରେ ସରକାରୀ ଅର୍ଥରେ ମହିଳାଙ୍କ ସହିତ ବୁଲିବାକୁ ପ୍ରତିବାଦ କରି ବାସୁଦେବପୁର ବିଜେପି ପକ୍ଷରୁ ପୁରୁଣା ଷ୍ଟେଟ୍ ବ୍ୟାଙ୍କଠାରୁ ଏକ ରାଲିରେ ଶହ ଶହ ସଂଖ୍ୟାରେ କର୍ମୀମାନେ ରାଲିରେ ଯାଇ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକଠାରେ ମନ୍ତ୍ରୀଙ୍କର କୁଶପୁତଳିକା ଦାହ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।